କେବଳ ବିରୋଧୀ ନୁହେଁ, ମୁଁ ମଧ୍ୟ ଗୃହରେ ଗତକାଲି ଉତ୍ଥାପନ କରିଥିଲି, ଭୂପେନ୍ଦର ସିଂ ଶାସକ ଦଳ ସଭାରେ ଉତ୍ଥାପନ କରିଥିଲେ। ବାସ୍ତବରେ ଯେଉଁ ପାଗର ଅନିଶ୍ଚିତତା ହେଇଛି, ଯେଉଁ ସମୟରେ ଧାରା ଶ୍ରାବଣ ମାସରେ ଧାରା ବର୍ଷା ହୁଏ, କିନ୍ତୁ ସେଠି ବର୍ଷା ଯେଉଁଠି ବି ହେଉଛି କାଁ ଭାଁ ହେଉଛି, ଏରାଟିକ୍ ରେନ୍ ହେଉଛି ଏବଂ ଏ ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଯେଉଁଠି ଯାଉଥିଲା ଆମର ବିଦ୍ୟୁତ ଉତ୍ପାଦନ ପାଇଁ ଜଳ ବ୍ୟବହାର ହେଉଥିଲା, ତାପରେ ମଧ୍ୟ ନିୟନ୍ତ୍ରଣ କରିଛନ୍ତି ଏବଂ ସମସ୍ତ ଜାଗାରେ ଯେଉଁ ଜଳ ଉତ୍ସ ଗୁଡ଼ିକ ବ୍ୟବହାର କରିବା ପାଇଁ ଜଳ ସମ୍ପଦ ବିଭାଗ ପକ୍ଷରୁ ଉଦ୍ୟମ ହେଇଛି। ମୁଁ ଭାବୁଛି ବର୍ଷା ଯଦି ନ ହୁଏ ତାହେଲେ ଏ ପରିସ୍ଥିତି ଆହୁରି ଅଧିକ ଉତ୍କଟ ହେବ। ଆଜି ଆମର କୋଷ୍ଟାଲ ବେଲ୍ଟରେ ବର୍ଷା ହେଇଛି, ପଶ୍ଚିମାଞ୍ଚଳରେ ବର୍ଷା ନାହିଁ ବୋଲି ଅଭିଯୋଗ ହେଇଛି। ତେଣୁ ରାଜ୍ୟ ସରକାରଙ୍କ ଜଳ ନୀତି ଅନୁସାରେ ଜଳର ସୁପରିଚାଳନା କରିବା, ଯେତିକି ସୀମିତ ଆମର ଜଳ ସମ୍ପଦ ଅଛି ତାକୁ ବ୍ୟବହାର କରିବା ପାଇଁ ପଦକ୍ଷେପ ନିଆଯାଉଛି।